ନୂଆ ଭୋଟରକୁ ସଚେତନ ପାଇଁ ନୂଆ ଉଦ୍ୟମ। ନମୋ ନବ ମତଦାତା ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। 2047 ବିକଶିତ ଭାରତ ଗଠନର ନେତୃତ୍ୱ ନେବେ ବର୍ତ୍ତମାନର ନୂଆ ଭୋଟର। ରାଜନୈତିକ ପ୍ରତିପକ୍ଷ ଦଳକୁ ଘେରିବାର ନୂଆ ଉପାୟ ବିଜେଡି ବିଜେପି। ବାହାଘର କାର୍ଡ ଛାପି ବାଣ୍ଟିଛି କଂଗ୍ରେସ। ଦୁଇ ଦଳ ଏକାଠି 25 ବର୍ଷ ସମ୍ପର୍କରେ ଥିବା କହି ମାଷ୍ଟର କ୍ୟାଣ୍ଟିନରେ ପ୍ରତୀକାତ୍ମକ ବାହାଘର କରିବା ପାଇଁ ହାତ ଦଳର ପ୍ରସ୍ତୁତି। ରାଜ୍ୟରେ ସକ୍ରିୟ ଜାମତାରା ଗ୍ୟାଙ୍ଗ। ଚାରି ସାଇବର ଠକଙ୍କୁ ବାନ୍ଧିଲା କେନ୍ଦୁଝର ପୋଲିସ। ବର୍ଷକରେ ଓଡ଼ିଶାରେ 4000ରୁ ଅଧିକ ସିମ୍ ଆକ୍ଟିଭ କରି ଝାଡ଼ଖଣ୍ଡ ପଠାଇଛନ୍ତି ଏହି ଠକ ଗ୍ୟାଙ୍ଗ। ପ୍ରତି ସିମ୍ ପାଇଁ ପାଉଥିଲେ 4000 ଟଙ୍କା। ଡାକ୍ତରାଣୀଙ୍କ ଅନନ୍ୟ ଦାନ। ସମ୍ବଲପୁର ମହିଳା ମହାବିଦ୍ୟାଳୟକୁ ନିଜ ଘର ଦାନ କରିଦେଲେ ନାରାୟଣୀ ପଣ୍ଡା। ଛାତ୍ରୀ ନିବାସ ଭାବେ ବ୍ୟବହୃତ ହେବ ବାସଭବନ। ପୂର୍ବରୁ ପାଠ ପଢ଼ିଥିବା ଜିଏମ୍ କଲେଜକୁ ଲକ୍ଷ ଲକ୍ଷ ଟଙ୍କା ଦାନ ଦେଇ ହୋଇଥିଲେ ଚର୍ଚ୍ଚିତ। ସାଧାରଣତନ୍ତ୍ର ଦିବସ ଅବସରରେ 1132 ଜଣ ପାଇବେ ସେବା ପଦକ। ବୀରତ୍ୱ ସେବା ପାଇଁ ସମ୍ମାନିତ ହେବେ police, fire service, home guard, civil defence କର୍ମଚାରୀ। ଓଡ଼ିଶାରୁ 15। ଗଞ୍ଜାମ ଖଲିକୋଟରେ ଆତଙ୍କରାଜ। ବାଲୁଙ୍କେଶ୍ୱରପୁର ଗାଁର ରାତି ଅଧରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ଉପରକୁ ଆକ୍ରମଣ କଲେ 5ରୁ 6 ଯୁବକ। ଥାନାରେ ଅଭିଯୋଗ ପରେ ଖଲିକୋଟ ପୋଲିସର ତଦନ୍ତ। ଘାସ ତିଆରି ପୋଷାକ ପିନ୍ଧୁଛନ୍ତି ମାଓବାଦୀ। ଯବାନଙ୍କ ଉପରେ ଆକ୍ରମଣ ପାଇଁ ବଦଳାଇଲେ ଚାଲ। ମୁଣ୍ଡରୁ ପାଦ ଯାଇ ଘୋଡ଼ାଇ ରଖୁଛି ପୋଷାକ। ଛତିଶଗଡ଼ର ସୁକମା ବିଜାପୁରରେ ମାଓବାଦୀ ନୂଆ ପୋଷାକ ପିନ୍ଧୁଥିବାର ପ୍ରମାଣ।